ମୁଁ ବି ବାବୁ ଡାକିବି, ମୁଁ ବି ଟଙ୍କା ମାଗିବି, ଟଙ୍କା ମାଗିବି, ଆଉ ତମ ଗୋଡ଼ ବି ଧରିବି। ମୋ ପୁଅ ପାଇଁ ମୁଁ ସବୁ କିଛି କରିବି। ବାବୁ, ମତେ ଭିକ ଦିଅ ବାବୁ, ମତେ 3 ଲକ୍ଷ ଟଙ୍କା ଦିଅ।
ମଉସା, ମଉସା।
ହଁ, କ'ଣ ହେଲା?
ତମ ଲକି ରାସ୍ତାରେ ମୁଣ୍ଡ ବୁଲେଇ ପଡ଼ିଗଲା, ଜଲ୍ଦି ଆସ।
ଲକି, ତୋର କ'ଣ ହେଇଛି? ଲକି, ତୁ କେମିତି ପଡ଼ିଗଲୁ?
ବାପା, ମୋ ଛାତି କଣ ହେଇଯାଉଛି ଆଉ ମୁଣ୍ଡ ବି।
କ'ଣ ହେଇଛି ଲକି ତୋର? ଆରେ ପିଲାଇ, ମୋ ପୁଅର କ'ଣ ହେଇଛି?
ଆମେ ଜାଣିନୁ, ଆମେ ଆସିଲା ବେଳୁ ଲକି ଏଇଠି ପଡ଼ିଥିଲା।
ଲକି, ଚାଲ ଘରକୁ ଚାଲ, ଆମେ ମେଡିକାଲ ଯିବା। ହ୍ୟାଲୋ ସାର୍, ମୁଁ ନିଆଳିରୁ କହୁଥିଲି, ବେନୁ ସାର୍ କହୁଥିଲି।
ହଁ, କୁହନ୍ତୁ।
ପୁଅକୁ ନେଇ ଯାଇଥିଲି ଆପଣଙ୍କ ପାଖକୁ।
ହଁ, ଜାଣିଲି।
ଆଜ୍ଞା ସାର୍। ସାର୍, ଆପଣ କହିଥିଲେ ପୁଅର ରିପୋର୍ଟ ଆସିବ 4-5 ଦିନ ଭିତରେ, ହେଲେ ଆପଣ କିଛି ତ କହିଲେନି।
ଆପଣଙ୍କ ପୁଅର ହାର୍ଟ ପ୍ରୋବ୍ଲେମ୍ ସହିତ ବ୍ଲଡ଼ର ବି କିଛି ଟ୍ରବୁଲ୍ ରହୁଛି। କେଉଁ ମୁହୂର୍ତ୍ତରେ କିଛି ବି ହେଇପାରେ। ଅପରେସନ୍ ପାଇଁ 3 ଲକ୍ଷ ଟଙ୍କା ଦରକାର, ଜଲ୍ଦି ପଇସା ଯୋଗାଡ଼ କରନ୍ତୁ।
ମୋର କ'ଣ ହେଇଛି? ଡାକ୍ତର କ'ଣ କହିଲେ?
କିଛି ନାହିଁ, କିଛି ଦିନ ପରେ ତୁ ଠିକ୍ ହେଇଯିବୁ। ଏତେ ପଇସା କୋଉଠୁ ଆଣିବି? କାହାକୁ ବା କହିବି? ନିଜ ପୁଅ ତ ଚାକିରି ପାଇଲା ପରେ ଘରୁ ବାହାର କରିଦେଲା। ମୋ କପାଳ ଫଟା, ଆଉ କାହାକୁ ବା କହିବି? ହେଲେ ମୋତେ ପଇସା ଯୋଗାଡ଼ କରିବାକୁ ପଡ଼ିବ।
ବାପା।
ହଁ, କ'ଣ ହେଲା?
ମୋ ଛାତି କଣ ହେଇଯାଉଛି।
ତୋର କିଛି ହବନି।
ବାପା, ମୁଁ ମରିଯିବି ନା?
ଏମିତି କ'ଣ ସବୁ କୁହନ୍ତି?
ତମେ 3 ଲକ୍ଷ ଟଙ୍କା କୋଉଠୁ ଆଣିବ ବାପା? ଡାକ୍ତର ଯାହା କହିଲେ ମୁଁ ସବୁ ଶୁଣିଛି।
ସବୁ ମିଛ। ତୋ ବାପା ବଞ୍ଚିଛି ରେ, ତୋର କିଛି ହବନି।
ମୋ ଦେହ କଣ ହେଇଯାଉଛି, ତମ କୋଳରେ ଟିକେ ଶୋଇବି।
ହଉ ଆ। ହେ ଭଗବାନ, କି ଧର୍ମ ସଙ୍କଟରେ ପକଉଛୁ। ଘରେ ଖାଇବାକୁ ନାହିଁ, ଆମେ ଉପାସରେ ମରୁଛୁ, ହେଲେ ମୋ ପୁଅକୁ ଏତେ ବଡ଼ ରୋଗ ଦେଇଛୁ। ସେ ରୋଗ ମୋତେ ଦେଲୁନୁ କାହିଁକି? ନା, ମୋତେ ବିକାଶକୁ କଲ୍ କରିବାକୁ ପଡ଼ିବ।
ମୋତେ କ'ଣ ପାଇଁ ଫୋନ୍ କରି ଡାକିଥିଲ? ସେଦିନ ତ ବଡ଼ ବଡ଼ କଥା ଗପୁଥିଲ, ଆଉ ଏବେ କ'ଣ ହେଲା? ଲକି, କ'ଣ କହିଲୁ ମୋ ବାପା ଅଛି?
ହଁ, ମୁଁ ମିଛ କାହିଁ କହିବି?
ମାରିବି ଗୋଟେ ତ ଗାଲ ବୁଲେଇ ଦେବି। ଭାରି ତ ବଡ଼ ବଡ଼ କଥା ଗପୁଛୁ।
ବିକାଶ, ବିକାଶ, ତୁ ଏତେ ତଳକୁ ଖସିଗଲୁ?
ଥାଉ, ମିଛ ନ କହିଥିଲେ କ'ଣ ମୁଁ ଚାକିରି ପାଇଥାନ୍ତି ନା ତମ ଭଳିଆ ଭିକାରୀ 4 ଲକ୍ଷ ଟଙ୍କା ଦେଇ ପାରିଥାନ୍ତେ?
ତା ବୋଲି ମୋତେ ଚାକର ଆଉ ମାରିଦେବୁ?
ଏବେ ତ ଆରମ୍ଭ। ତମେ ବଞ୍ଚିଥିବା ଯାଏ ଆଉ ସେ ସାର୍ ଘରକୁ ଆସୁଥିବା ଯାଏ ତମେ ଚାକର ଆଉ ମରିଯାଇଛ।
ଥାଉ, ମୁଁ ତାହେଲେ ଘରେ କାହିଁ ରହିବି? ମୁଁ ଏ ଘର ଛାଡ଼ି ପଳଉଛି। ମୋ ଫଟୋରେ ଗୋଟେ ଫୁଲମାଳ ଟାଙ୍ଗିଦେବୁ, ଖାଲି ଏତିକି ବାକି ଥିଲା।
ବାପା, ମୁଁ ତମ ସହ ଯିବି।
ଯିଏ ଯାଉଛ ଯାଅ, ହେଲେ ଗୋଟେ କଥା ମନେ ରଖ, ଯିଏ ଘରୁ ଯିବ ସେ ମୋ ପାଇଁ ମରିଯିବ, ତା ସହିତ ମୋର କିଛି ସମ୍ପର୍କ ରହିବନି।
ସବୁ ମନେ ଅଛି, ମୁଁ କିଛି ଭୁଲିନି। ହେଲେ ମୋ ପାଇଁ ତତେ ଡାକିନି, ତୋ ସାନ ଭାଇ ପାଇଁ ତତେ ଡାକିଛି।
ଶୁଣ, ତମେ ତୁ ତା ବନ୍ଦ କର। ଆଉ କୋଉ ସାନ ଭାଇ କଥା କହୁଛ? ସେଦିନଠୁ ତମେ ମାନେ ମୋ ପାଇଁ ମରିଯାଇଛ।
ନା ରେ ଧନ, ତୁ ସେମିତି କହନା। ଜାଣିଛୁ, ଲକି ହାର୍ଟ ଖରାପ ହେଇଯାଇଛି। ସେ ଆମକୁ ଛାଡ଼ି କୋଉ ମୁହୂର୍ତ୍ତରେ ଚାଲିଯିବ। ସେ ଭଲ ହବାକୁ 3 ଲକ୍ଷ ଟଙ୍କା ଦରକାର।
ତାହେଲେ ସେଥିପାଇଁ ଡାକିଥିଲ? ସେ ମରୁ କି ବଞ୍ଚୁ, ମୋର କ'ଣ ଅଛି?
ସେ ତ ଭାଇରେ।
ହେ, ମତେ ତୁ ତା କହିବା ବନ୍ଦ କର। ସେଦିନ ଯଦି ମୁଁ ତମକୁ ଚାକର କହିନଥାନ୍ତି ଆଉ ମୋ ବାପା ମରିଯାଇନ୍ତି ବୋଲି କହିନଥାନ୍ତି, ତାହେଲେ ଆଜି ବି ତମ ଭଳି କାଠୁ ଭିକ ମାଗିଥାନ୍ତି। ହେଲେ ମୋ ବେଳା ଭଲ, ମତେ ବି ଲୋକ ବାବୁ ବାବୁ ଡାକୁଛନ୍ତି ଆଉ ମତେ ଟଙ୍କା ମାଗୁଛନ୍ତି।
ମୁଁ ବି ବାବୁ ଡାକିବି, ମୁଁ ବି ଟଙ୍କା ମାଗିବି, ଟଙ୍କା ମାଗିବି, ଆଉ ତ ମୋ ଗୋଡ଼ ବି ଧରିବି। ମୋ ପୁଅ ପାଇଁ ମୁଁ ସବୁ କିଛି କରିବି। ବାବୁ, ମତେ ଭିକ ଦିଅ ବାବୁ, ମତେ 3 ଲକ୍ଷ ଟଙ୍କା ଦିଅ, ମୋ ପୁଅକୁ ବଞ୍ଚେଇ ଦିଅ। ସାରା ଜୀବନ ମୁଁ ତମ ପାଖରେ ଚାକର ହେଇ ଖଟିବି। ମୋ ପୁଅକୁ ବଞ୍ଚେଇ ଦିଅ ବାବୁ, ମତେ ଭିକ ଦିଅ ବାବୁ, ମତେ ଭିକ ଦିଅ ବାବୁ, ମୋ ପୁଅକୁ ବଞ୍ଚେଇ ଦିଅ। ମୁଁ ତମ ଗୋଡ଼ ଧରୁଛି।
ଥାଉ, ଗୋଡ଼ ଧରିବା ଦରକାର ନାହିଁ, ତମ ଅଭିଶାପ ମୋ ଉପରେ ପଡ଼ିବ।
ନା।
ନିଅ, ଯଦି ଲକି ମରିଯାଏ ଫେରେଇବା ଦରକାର ନାହିଁ, ସୁଧି କାମରେ ଲଗେଇଦବ।
ବାପା, ମୋ ଛାତି।
ଲକି, ଏ ବାବା, ଏ ବାବା, ଉଠୁରେ, ଉଠୁ। ତୋ ପାଇଁ ପଇସା ଠିକ ହେଇଗଲା। ମୁଁ ଭିକ ମାଗି ପଇସା ଆଣିଲି। ଦେଖ ଲକି, ତୁ ଦେଖ, ତୁ ଉଠ। ତୋ ଭାଇ ଆସିଥିଲା, କହିଲା ଆମେ ତା ପାଇଁ ମରି ଯାଇଛୁ ରେ। ମୋ ଧନ, ଉଠରେ ଲକି, ଉଠରେ। ତୋ ଭାଇ କହିଲା ମୋ ପଇସା ଫେରେଇବନି, ଲକି ସୁଧ କିଆରେ ଲଗେଇବ। ତୋ ଭାଇର ଅଭିଶାପ ପଇଲା ରେ। ଲକି, ତୁ ଉଠ।